OSSSC ଯେବେଠୁ ନୋଟିଫିକେସନ୍ ବାହାର କରିଛି SSD school ଗୁଡ଼ିକରେ ନିଯୁକ୍ତି ପାଇଁ, ସେବେଠୁ ଆରମ୍ଭ କରିକି ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଜେନେରାଲ ବିଏଡ୍ ଏବଂ ସାଂସ୍କ୍ରିଟ ବିଏଡ୍ ପିଲାଙ୍କ ଭିତରେ ଗୋଟେ ତର୍କ ଆରମ୍ଭ ହୋଇଯାଇଛି। ତ ଦେଖନ୍ତୁ, ଠିକ୍ ଆଜିକୁ 3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ କି SSD ସ୍କୁଲରେ ସାଂସ୍କ୍ରିଟ ପୋଷ୍ଟ ରିଲେଟେଡ୍ କିଛି ଇନଫର୍ମେସନ୍ ମୁଁ ସେଇଟା ପ୍ରୋଭାଇଡ଼ କରିଥିଲି। ସେଇ ଭିଡ଼ିଓରେ କିଛି କମେଣ୍ଟ ଆସିଛି, ଯେଉଁଥିରେ କି ଉଭୟ ଜେନେରାଲ ବିଏଡ୍ ପିଲା ସାଂସ୍କ୍ରିଟ ବିଏଡ୍ ପିଲାଙ୍କ ଉପରେ ନିଜର ଆକ୍ରୋଶକୁ ଦେଖେଇଛି। କ'ଣ ରହିଛି କିଛି କମେଣ୍ଟ, ଆପଣମାନଙ୍କ ଆଗରେ ମୁଁ ପଢ଼ିକି କହୁଛି, ଶୁଣନ୍ତୁ। ତ ବହୁତ ଜାଗାରେ ଆକ୍ଚୁଆଲି ସେ ସମୟରେ କିଛି କମେଣ୍ଟ ଆସୁଥିଲା ଯେ ଜେନେରାଲ ବିଏଡ୍ ପିଲା କ'ଣ ସାଂସ୍କ୍ରିଟ ପୋଷ୍ଟ ଆପ୍ଲାଏ କରିପାରିବେ କି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ଗୁଡ଼ାଏ ପୋଷ୍ଟ ମଧ୍ୟ ରହିଛି, କମେଣ୍ଟ ରହିଛି, ଜେନେରାଲ ବିଏଡ୍ ପିଲା ଆପ୍ଲାଏ କରିପାରିବେନି, ତାହେଲେ ଆମେମାନେ OSSTET clear କ'ଣ ପାଇଁ କଲୁ? ଏପରି ବହୁତ ଗୁଡ଼ିଏ କମେଣ୍ଟ ରହିଛି, ଯେଉଁଠିକି ସବୁ ଜାଗାରେ କ'ଣ କରାହେଇଛି ନା ଜେନେରାଲ ବିଏଡ୍ ପିଲାମାନେ ସାଂସ୍କ୍ରିଟରେ ଯେଉଁ ପୋଷ୍ଟ ଥିଲା ସେଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହିଁଛନ୍ତି। ତ ଏଇଠି ମଧ୍ୟ କିଛି ରହିଛି, ଅନ୍ୟ ବିଏଡ୍ ପିଲାମାନେ ସାଂସ୍କ୍ରିଟ ପକାଇ ପାରିବେ ଯଦି, ଆମେ କାହିଁକି ଅନ୍ୟ ସବଜେକ୍ଟ ପାଇପାରିବୁନି? ଇଏ ମଧ୍ୟ କିଛି ପିଲାଙ୍କର କମେଣ୍ଟ ରହିଛି। ତ କିଛି ପିଲା ଏତେ ଦୂର ମଧ୍ୟ ଯାଇଥିଲେ, ତାକୁ ମଧ୍ୟ ସେମାନେ କେସ୍ କରିବା ପାଇଁ ଯାଇଥିଲେ। ଏଇ କମେଣ୍ଟ ଗୁଡ଼ିକୁ ଆପଣମାନେ ଭିଡ଼ିଓକୁ ଯାଇକି ସେଠି କମେଣ୍ଟ ସେକ୍ସନରେ ପଢ଼ିପାରିବେ କିମ୍ବା ଏଇଠି ମଧ୍ୟ ଭିଡ଼ିଓକୁ ପଜ୍ କରିକି ମଧ୍ୟ ପଢ଼ିପାରିବେ। ଏତେ ଆଗକୁ ଯାଇଛି, କିଛି ପିଲା ମଧ୍ୟ ବାହାରିଛନ୍ତି ବର୍ତ୍ତମାନ ସମୟରେ SSD ଯେଉଁ OSSSC ବାହାର କରିଛି ତା ଗାଇଡ଼ଲାଇନ୍ରେ ସାଂସ୍କ୍ରିଟ ପୋଷ୍ଟରେ ଜେନେରାଲ ବିଏଡ୍ ପିଲା ଆପ୍ଲାଏ କରିପାରିବେନି ବୋଲି, ସେଠି ସେମାନେ କୋର୍ଟରେ କେସ୍ କରିବା ପାଇଁ ମଧ୍ୟ ବାହାରିଛନ୍ତି ଯେ ଆମକୁ ମଧ୍ୟ ସାଂସ୍କ୍ରିଟ ପୋଷ୍ଟରେ ସୁଯୋଗ ଦିଆଯାଉ ବୋଲିକି। ତ କ'ଣ ରହିଛି ପୁରାପୁରି ବିଷୟବସ୍ତୁ ଦେଖନ୍ତୁ। ଏଇଠି ମଧ୍ୟ ବହୁତ ଗୁଡ଼ିଏ କମେଣ୍ଟ ରହିଛି, ବହୁତ ଗୁଡ଼ିଏ କମେଣ୍ଟ ଏମିତି ଆସିଛି, ଯେଉଁଥିରେ କି କ'ଣ ରହିଛି ନା ଉଭୟ ସାଂସ୍କ୍ରିଟ ପିଲା ମାନେ ଚାହୁଁନାହାନ୍ତି ଜେନେରାଲ ବିଏଡ୍ ପିଲା ଆସନ୍ତୁ ବୋଲିକି ଏବଂ ଜେନେରାଲ ବିଏଡ୍ ପିଲାମାନେ ଚାହୁଁଛନ୍ତି ଯେ ଆମେ ସାଂସ୍କ୍ରିଟ ପୋଷ୍ଟ ଆପ୍ଲାଏ କରିବୁ ବୋଲିକି। ତ ତା ପୂର୍ବରୁ କହିଦେଉଛି, ଆହୁରି ବହୁତ ଗୁଡ଼ାଏ ମାନେ ଏଇଭଳି ରହିଛି, କିଛି ପିଲାମାନେ କେସ୍ କରିବା ପାଇଁ ମଧ୍ୟ ବାହାରିଲେଣି। ତ କ'ଣ ବିଷୟବସ୍ତୁ ରହିଛି, ତା ପୂର୍ବରୁ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ତ ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ଆରାମସେ ଫଲୋ କରନ୍ତୁ, ଏଇଠୁ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ନୋଟିସ୍ ଗୁଡ଼ିକ ମଧ୍ୟ ପାଇଯିବେ। ତ କ'ଣ ରହିଛି ବିଷୟବସ୍ତୁ? ତ ଫାର୍ଷ୍ଟ କଥା ହେଉଛି, ଆପଣଙ୍କ ସାଂସ୍କ୍ରିଟ ସେଠି ପୋଷ୍ଟ କେତେଟା ଥିଲା ନା ସାଂସ୍କ୍ରିଟ ପୋଷ୍ଟ ରହିଛି 71ଟି। ଏତେ ସବୁ ସମସ୍ୟାର ମୁଖ୍ୟ କାରଣ କ'ଣ ଜାଣନ୍ତୁ। ତ ସାଂସ୍କ୍ରିଟ ପୋଷ୍ଟ ଦେଖିବା, 71ଟି ସାଂସ୍କ୍ରିଟ ପୋଷ୍ଟ ରହିଛି, ଯେଉଁଥିରେ କି ଆପଣଙ୍କ 23ଟି ଜେନେରାଲ, 31ଟି ST, 14ଟି SC ଏବଂ ସବୁଠୁ ବଡ଼ ଦୁଃଖଦାୟକ କଥା ହେଉଛି 3ଟା ମାତ୍ର SC post, SCBC, sorry, SC ନୁହେଁ, SCBC post. ତ ସେହିପରି TGT arts କଥା ଯଦି ଦେଖିବା, ତାହେଲେ ସାଂସ୍କ୍ରିଟରୁ ମଧ୍ୟ ଆହୁରି ନଗଣ୍ୟ ରହିଛି। TGT ଆର୍ଟ୍ସର ପୋଷ୍ଟ ସଂଖ୍ୟା କେତେ ନା TGT ଆର୍ଟ୍ସର ପୋଷ୍ଟ ସଂଖ୍ୟା ହେଉଛି ମାତ୍ର 29ଟି। ଦେଖିପାରୁଥିବେ, ମାତ୍ର 29ଟି ପୋଷ୍ଟ TGT ଆର୍ଟ୍ସର ରହିଛି। ତା ଭିତରୁ ଜେନେରାଲ ପାଇଁ UR ପାଇଁ 10ଟା, STରେ 15ଟି, SCରେ ଗୋଟିଏ ଏବଂ SCBCରେ 3ଟା। ତ ଏଇଥିପାଇଁ TGT arts ଯେଉଁମାନେ ଆକ୍ଚୁଆଲି ମଧ୍ୟ ପ୍ରିପାରେସନ୍ ହେଇଥିଲେ, ସେମାନେ ମେଣ୍ଟାଲି ସେମାନେ ଗୋଟେ ପ୍ରକାର ପ୍ରସ୍ତୁତ ଥିଲେ ଯେ ଯେତେବେଳେ ମୋତେ SC ST development ସ୍କୁଲରେ ଆସୁଛି, ତାହେଲେ ଆମେମାନେ କ'ଣ କରିବୁ, ଯେହେତୁ ସାଂସ୍କ୍ରିଟର ବହୁତ ଗୁଡ଼ାଏ ପୋଷ୍ଟ ଅଛି, ତ ଆମେ TGT arts ଉପରେ ଫୋକସ୍ ନ କରିକି ସାଂସ୍କ୍ରିଟ ପୋଷ୍ଟ ପାଇଁ ଆମେ ଫୋକସ୍ କରିବୁ। ତ ସେଥିପାଇଁ ଏଇଭଳି ମଧ୍ୟ ବହୁତ ଜଣ ଥିଲେ। କମେଣ୍ଟରେ ମଧ୍ୟ ଆପଣମାନେ ଦେଖିପାରିବେ, ଏମିତି ମଧ୍ୟ ମୋତେ ମେସେଜ୍ ଏବଂ କଲ୍ ମଧ୍ୟ ଆସିଛି, ଯେଉଁ ପିଲାମାନେ କି ଲାଷ୍ଟ ଟାଇମ୍ କ'ଣ କରିଥିଲେ, OSSTET ମଧ୍ୟ ସାଂସ୍କ୍ରିଟରେ କ୍ୱାଲିଫାଏ କରିଥିଲେ। କାହିଁକିନା ଗୋଟିଏ ଟାଇମ୍ରେ ଆପଣଙ୍କର ଏକ୍ଜାମ୍ ହୁଏ, ଦୁଇଟା ସିଫ୍ଟ ହୁଏନି। ଯେଉଁ ସେକେଣ୍ଡ ସିଫ୍ଟ ହୁଏ ସେଟା PT ପିଲାଙ୍କ ପାଇଁ ହୁଏ। ତ ଫାର୍ଷ୍ଟ ସିଫ୍ଟ ଯେଉଁ ହୁଏ ସେଥିରେ ବହୁତ ଗୁଡ଼ାଏ ପିଲା କ'ଣ କରିଥିଲେ ନା TGT ଆର୍ଟ୍ସର ଯୋଗ୍ୟତା ଥିଲେ ମଧ୍ୟ ସେମାନେ ସାଂସ୍କ୍ରିଟରେ କ୍ୱାଲିଫାଏ କରିଥିଲେ। କାହିଁକିନା ଆପଣଙ୍କର ସାଂସ୍କ୍ରିଟରେ OSSTET qualify ହେଉଛି କେବଳ 75 ମାର୍କ। ତ ଧରନ୍ତୁ ଆପଣ ଯଦି ଓଡ଼ିଆ ଇଂଲିଶରେ ଯଦି ଭଲ କରିଦେଉଛନ୍ତି, ପେଡାଗୋଜି କିଛି ଭଲ କରିଦେଉଛନ୍ତି, ସାଂସ୍କ୍ରିଟ ଟିକେ କିଛି ମଧ୍ୟ ଆପଣ ଯଦି କରିପାରିବେ, ତାହେଲେ ଆରାମସେ ଆପଣ କ୍ୱାଲିଫାଏ କରିପାରିବେ। ତ ଏହି କାରଣରୁ ବହୁତ ଗୁଡ଼ାଏ ପିଲା କ'ଣ କରିଥିଲେ, ଭଲ ନମ୍ବର ରଖିକି ମଧ୍ୟ, ଏମିତି ସବୁ ପିଲା ନୁହନ୍ତି, ବହୁତ ପିଲା ଭଲ ନମ୍ବର ରଖିକି ମଧ୍ୟ ସାଂସ୍କ୍ରିଟ OSSTET qualify କରିଛନ୍ତି। ତ ସେମାନଙ୍କ ମନରେ ଥିଲା ଯେ ଯେଉଁ ବାହାରିବ SSD ସ୍କୁଲରେ ପୋଷ୍ଟ ବାହାରିବ, ସେ SSD ସ୍କୁଲର ପୋଷ୍ଟ ଆମେମାନେ କ'ଣ କରିବୁ ନା TGT ଆର୍ଟ୍ସରେ ଯେହେତୁ କମ୍ ପୋଷ୍ଟ ରହିଛି, ଏଣୁ ଆମେମାନେ ସାଂସ୍କ୍ରିଟ କ୍ଲାସିକାଲ ଟିଚର ସାଂସ୍କ୍ରିଟ ଆମେମାନେ ଆପ୍ଲାଏ କରିବୁ ବୋଲିକି। ତ କିନ୍ତୁ ଏଇଠି କ'ଣ ହେଇଛି, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଆଣିଛି, ଏଇଠି ଗାଇଡ଼ଲାଇନ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ନୋଟିସ୍ରେ ଏଇଠି ରହିଛି ଯେ ଏଇଠି କ'ଣ ଥିଲା ନା ଏଇଠି ସ୍ପଷ୍ଟ ରୂପରେ ଗଭର୍ଣ୍ଣମେଣ୍ଟ ଏଇଠି ମେନସନ୍ କ'ଣ କରିଦେଇଛି ଯେ ଆପଣଙ୍କର ପାସ୍ ଅନର୍ସ ଅପସନାଲ ଯାହା ମଧ୍ୟ ଗୋଟେ ଆପଣଙ୍କର ସାଂସ୍କ୍ରିଟ ଥିବା ଦରକାର। ତାହା ସହିତ ଆପଣମାନଙ୍କର ଏଇଠି ଆଉ ଗୋଟିଏ ଶବ୍ଦ ସେ ଯୋଡ଼ି ଦେଇଛି କ'ଣ, and Shiksha Shastri Sanskrit as a course. ଆପଣଙ୍କର ଏଇଠି ଏଣ୍ଡର ଅର୍ଥ ହେଉଛି ଓ ଆପଣଙ୍କର କ'ଣ ଥିବାର, ଶିକ୍ଷାଶାସ୍ତ୍ରୀ ଆପଣଙ୍କର ଥିବାର ଅଛି। ତ ଅର୍ଥାତ୍ ଶିକ୍ଷାଶାସ୍ତ୍ରୀ ଏଠି କ'ଣ କରିଛି, କମ୍ପଲସରି କରିଦେଇଛି। କିନ୍ତୁ ଏଇଠି ଓରେ ମଧ୍ୟ ଲେଖିଛି କ'ଣ ନା ଆପଣ ଯଦି ଶାସ୍ତ୍ରୀ କରିଛନ୍ତି ଏବଂ ଶାସ୍ତ୍ରୀ ପରେ ମଧ୍ୟ ଆପଣ ଏଇଠି ମଧ୍ୟ କ'ଣ କରିଛନ୍ତି ନା ଶିକ୍ଷାଶାସ୍ତ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଏବଂ OSSTET ଆପଣଙ୍କର ପାସ୍ ହେଇଥିବା ଦରକାର। ତ ଏଇସବୁ କ୍ରାଇଟେରିଆକୁ ଦେଖିବା ପରେ ଏଇଠି ଗୋଟିଏ ଜିନିଷ ସ୍ପଷ୍ଟ କ'ଣ ହେଇଯାଉଥିଲା ନା ଜେନେରାଲ ବିଏଡ୍ ପିଲା ଯେଉଁମାନେ ଥିଲେ ସେମାନେ ସାଂସ୍କ୍ରିଟ ପୋଷ୍ଟକୁ ଆସିପାରିବେ ନାହିଁ। କିନ୍ତୁ ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ କ'ଣ ଏଇଠି ରହିଛି ନା 2043 ସେବକ ସେବିକା ପୋଷ୍ଟ ରହିଛି। ଏଇ ପୋଷ୍ଟରେ ସେମାନେ ମାନେ ଆରାମସେ ଆପ୍ଲାଏ କରିପାରିବେ। ଏଇଠି ଯଦି ଆପଣମାନଙ୍କ 29ଟି ପୋଷ୍ଟ ରହିଛି, ତ ଏଇଠି ଆପଣ 2043 ପୋଷ୍ଟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଉଭୟଙ୍କ ବିଷୟରେ କି କାହାର କ'ଣ ମତ ରହିଛି ଜାଣିଦେବା। ଏତେ ଗୁଡ଼ା କମେଣ୍ଟ ନ ପଢ଼ି ମଧ୍ୟ ଆପଣ ଏଇଠି ଦେଖିପାରିବେ। ଜେନେରାଲ ବିଏଡ଼୍ ପିଲାଙ୍କର କହିବା କଥା ହେଉଛି, ସେମାନଙ୍କୁ ମଧ୍ୟ ସାଂସ୍କ୍ରିଟ ପୋଷ୍ଟ ଆପ୍ଲାଏ ପାଇଁ ସୁଯୋଗ ମିଳୁ, କାହିଁକିନା ସେମାନେ ପୂର୍ବରୁ ମଧ୍ୟ OSSTET qualify କରିଛନ୍ତି ସାଂସ୍କ୍ରିଟରେ ଏବଂ OSSTET ତାର ଗାଇଡ଼ଲାଇନ୍ରେ କ'ଣ ରଖିଥିଲା ନା ସାଂସ୍କ୍ରିଟ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ସେ ଗାଇଡ଼ଲାଇନ୍ ରଖିଥିଲେ। ଏଣୁ ସେଇ ସୁଯୋଗ ତାଙ୍କୁ ଦିଆଯାଉ ବୋଲି ସେମାନେ କହୁଛନ୍ତି ଏବଂ ସେମାନେ ପୂର୍ବରୁ ମଧ୍ୟ ସାଂସ୍କ୍ରିଟରେ ଏ ଯେ ଇଲେକ୍ଟିଭ୍ ହଉ ବା ଅପସନାଲ୍ ହଉ କିମ୍ବା ପାସ୍ ପେପର ଉପରେ ଆଗରୁ ପଢ଼ିଛନ୍ତି। ତ ସେଇଥିପାଇଁ ତାଙ୍କୁ OSS ତାଙ୍କୁ କ'ଣ ନା SSDରେ ସୁଯୋଗ ମିଳୁ ବୋଲି ସେମାନେ ଚାହୁଁଛନ୍ତି। ଠିକ୍ ସେହିପରି ପୂର୍ବରୁ ସେମାନଙ୍କ କହିବା ମତ କ'ଣ ରହିଛି, 2022ରେ ଆପଣମାନଙ୍କର ଦେଖିଥିବେ ଯେଉଁ RST ହେଇଥିଲା, ଯାହାକୁ DSC ନିଜେ କଣ୍ଡକ୍ଟ କରିଥିଲା, ସେଇଠି ମଧ୍ୟ କିଛି ଗାଇଡ଼ଲାଇନ୍ରେ ଚେଞ୍ଜ କରିକି ଜେନେରାଲ ବିଏଡ଼୍ ପିଲାଙ୍କୁ ସାଂସ୍କ୍ରିଟ ଯୋଡ଼ି ଦିଆଯାଇଥିଲା। OSSSC ଯାହାକି 2023 ମସିହା ରିକ୍ୱାରମେଣ୍ଟ ଭରିଥିଲା, ସେଇଠି ମଧ୍ୟ କ'ଣ କରାଯାଇଥିଲା ନା ସାଂସ୍କ୍ରିଟ ପିଲାଙ୍କ କ୍ଲାସିକାଲ ଟିଚର ସାଂସ୍କ୍ରିଟରେ ଜେନେରାଲ ବିଏଡ଼୍ ପିଲାଙ୍କୁ ସୁଯୋଗ ଦିଆଯାଇଥିଲା, ବହୁତ ପିଲା ମଧ୍ୟ ପାଇଥିଲେ। ଏବଂ SSB ମଧ୍ୟ ଲାଷ୍ଟ ଟାଇମ୍ SSB TGT ମଧ୍ୟ ଯେଉଁ କରିଥିଲା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼, ସେଇଠି ମଧ୍ୟ କ'ଣ କରାଯାଇଥିଲା ନା ପିଲାମାନଙ୍କୁ ସୁଯୋଗ ଦିଆଯାଇଥିଲା ଯେଉଁମାନେ କି ଜେନେରାଲ ବିଏଡ଼୍ କରିଥିଲେ। ତ ଏଇସବୁ କାରଣରୁ ସେମାନଙ୍କ କହିବା ଅର୍ଥ କ'ଣ ନା ଆମକୁ ଏଇଠି SSDରେ ମଧ୍ୟ ଯାହାକି OSSSC conduct କରୁଛି, ସିଏ ମଧ୍ୟ SSD ସ୍କୁଲରେ ମଧ୍ୟ ଆମକୁ ଆପଏଣ୍ଟମେଣ୍ଟ ଦେଉ। ସେହିପରି ଭାବରେ +3ରେ ମଧ୍ୟ ଯେହେତୁ ସେମାନଙ୍କ ସଂସ୍କୃତ ଥିଲା, ଏଣୁ ସେମାନେ ସଂସ୍କୃତ ପଢ଼ା ପାଇଁ ଯୋଗ୍ୟ ବୋଲି ସେମାନେ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି। ଠିକ୍ ସେହିଭଳି ଭାବରେ ଯେଉଁମାନେ ଶିକ୍ଷାଶାସ୍ତ୍ରୀ କରୁଛନ୍ତି ସେମାନଙ୍କ ମତ କ'ଣ ରହୁଛି ନା ସେମାନଙ୍କ ଏଇଠି ମତ ରହୁଛି OSST ହେଉଛି ଗୋଟେ qualify paper. OSST qualify paper ଆପଣ ସେ ତାକୁ ଯେତେଥର ଚାହିଁବେ ସେତେଥର ଆପଣ କ୍ୱାଲିଫାଏ କରିପାରିବେ, ଅଲଗା ଅଲଗା ସବଜେକ୍ଟରେ ମଧ୍ୟ କରିପାରିବେ। ଧରନ୍ତୁ ଆପଣ ଯଦି ଗୋଟେ ଆର୍ଟ୍ସ ପିଲା ଯଦି ଆପଣ ସାଇନ୍ସର OSST qualify କରୁଛନ୍ତି, ତାର ମାନେ ଏହା ନୁହେଁ ଯେ ଆପଣ ସାଇନ୍ସ ସବଜେକ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ସାଂସ୍କ୍ରିଟ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ କ'ଣ ସାଂସ୍କ୍ରିଟ ସବଜେକ୍ଟ ପାଇଁ, ସାଂସ୍କ୍ରିଟ ଯଦି ଆପଣ OSST qualify କରୁଛନ୍ତି, ତାହେଲେ ଆପଣ ସାଂସ୍କ୍ରିଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏମିତି କିଛି କେଉଁଠି ମଧ୍ୟ କଣ୍ଡିସନ୍ ନାହିଁ। ଯଦି ଶିକ୍ଷାଶାସ୍ତ୍ରୀ କରି TGT ଆର୍ଟ୍ସରେ ଯଦି ଆବେଦନ କରିପାରିବେନି, ସମସ୍ତେ ଆକ୍ଚୁଆଲି ଆସି ସେମାନଙ୍କର କହିବା ଅର୍ଥ କ'ଣ ନା ଯଦି ଜଣେ ଶିକ୍ଷାଶାସ୍ତ୍ରୀ କରୁଛି ଏବଂ TGT ଆର୍ଟ୍ସରେ ଆପ୍ଲାଏ କରିପାରୁନି, ନର୍ମାଲ ଜିନିଷ ଦେଖନ୍ତୁ, ଏଇଭଳି ଦେଖିବାକୁ ମଧ୍ୟ ମିଳିଛି ଜେଟି ରିକ୍ୱାରମେଣ୍ଟ ହଉ କିମ୍ବା ଆପଣଙ୍କର TGT ଆର୍ଟ୍ସରେ ପୂର୍ବରୁ ମଧ୍ୟ ଯେଉଁମାନେ ଶିକ୍ଷାଶାସ୍ତ୍ରୀ କରିକି ସେଠି ଆପ୍ଲାଏ କରୁଛନ୍ତି, ସେମାନଙ୍କର ଆବେଦନକୁ କାଟି ଦିଆଯାଉଛି ନା ଶିକ୍ଷାଶାସ୍ତ୍ରୀ ବିଏଡ଼୍ ସହିତ ସମାନ ନୁହେଁ ବୋଲିକି। ତ ସେଥିପାଇଁ ଯଦି ଶିକ୍ଷାଶାସ୍ତ୍ରୀ କରିକି ଯଦି ଜଣେ TGT ଆର୍ଟ୍ସରେ ଆପ୍ଲାଏ କରିପାରୁନି, ତାହେଲେ ଜେନେରାଲ ବିଏଡ଼୍ କରିଥିବା ପିଲା କିପରି ସଂସ୍କୃତ ପାଇଁ ଯୋଗ୍ୟ ହୋଇପାରିବ? ତ ଏଇଭଳି ସେମାନଙ୍କ ମତ ରହିଛି। ଆଉ ସବୁଠୁ ବଡ଼ କଥା, ସାଂସ୍କ୍ରିଟ ହେଉଛି ଗୋଟେ କ୍ଲାସିକାଲ ଲାଙ୍ଗୁଏଜ। ଆଉ ସେହିପରି ଭାବରେ ତିନିଟା ଚାରିଟା ଲାଙ୍ଗୁଏଜ ଆହୁରି ରହିଛି, ଗୋଟେ ହେଉଛି ଉର୍ଦ୍ଦୁ, ତେଲୁଗୁ, ହିନ୍ଦୀ। ତ ଏହିସବୁରେ ମଧ୍ୟ ଏହି ସୁଯୋଗ ଦିଆଯାଉନି, ସେଇଠି କେବଳ ସେହି ସବଜେକ୍ଟ ରିଲେଟେଡ୍ ପିଲାଙ୍କୁ ହିଁ ସୁଯୋଗ ଦିଆଯାଉଛି। ଅର୍ଥାତ୍ ହିନ୍ଦୀ ପୋଷ୍ଟରେ ମଧ୍ୟ କେବଳ ହିନ୍ଦୀ ପିଲା ଆପ୍ଲାଏ କରିବେ, ତେଲୁଗୁରେ କେବଳ ତେଲୁଗୁ ପିଲା ଏବଂ ଉର୍ଦ୍ଦୁରେ ଉର୍ଦ୍ଦୁ ଭାଷୀ ପିଲା, ନା କି ଅନ୍ୟ କୌଣସି ବିଭାଗର ପିଲା। ଏମିତି TGT arts ପିଲା ମଧ୍ୟ ନା ତେଲୁଗୁ ଉର୍ଦ୍ଦୁକୁ ଯାଉଛନ୍ତି। ତ ଏଇସବୁ କାରଣରୁ କ'ଣ ରହୁଛି ଏଠି ନା ଏମାନଙ୍କ କହିବା ଅର୍ଥ ଯେ ଯଦି ହିନ୍ଦୀ ଏବଂ ଉର୍ଦ୍ଦୁ ତେଲୁଗୁରେ ଯେଉଁ ସୁଯୋଗ ନାହିଁ, ତାହେଲେ ଏଇଠି କାହିଁକି ସୁଯୋଗ ଦିଆଯାଉଛି? ତା ସହିତ ଆଉ ଗୋଟେ ରହିଛି ଜେନେରାଲ ବିଏଡ଼୍। ଜେନେରାଲ ବିଏଡ଼୍ ପିଲା 2022 ମସିହାରେ କହିବା ଅର୍ଥ ଯେ କିଛି ପିଲାଙ୍କର କହିବା ମତ ରହିଛି, ଜେନେରାଲ ବିଏଡ଼୍ ପିଲା କିଛି ଆସିକି 2022 ମସିହାରେ କିଛି ଦୁର୍ନୀତି କରିଥିଲେ, ଯେଉଁଥିପାଇଁ କ'ଣ ହେଇଥିଲା ନା ମାନେ ଜ୍ଞାନ ଥିବା କିଛି ଭଲ ପିଲା ମଧ୍ୟ ଏଥିରୁ କ'ଣ ହେଇଥିଲେ ନା ବାଦ ପଡ଼ିଥିଲେ। ଏଇଥିପାଇଁ ଜେନେରାଲ ବିଏଡ଼୍କୁ ସାଂସ୍କ୍ରିଟରୁ ପୃଥକ କରାଯାଉ ଏବଂ କେବଳ ସାଂସ୍କ୍ରିଟରେ ଶିକ୍ଷାଶାସ୍ତ୍ରୀ କରିଥିବା ପିଲାଙ୍କୁ ହିଁ ସୁଯୋଗ ଦିଆଯାଉ। ତ ଏହିପରି ଭାବରେ କିଛି ରହିଛି ସମ୍ପୂର୍ଣ୍ଣ ବିଷୟବସ୍ତୁ, ଦେଖିପାରୁଥିବେ ସମସ୍ତେ। ତ ଆପଣମାନଙ୍କ ମତ କ'ଣ, ଆପଣମାନେ କମେଣ୍ଟ ତାକୁ ନିଶ୍ଚିତ ରୂପରେ ମେନସନ୍ କରନ୍ତୁ ଯେ ଆକ୍ଚୁଆଲି ଜେନେରାଲ ବିଏଡ଼୍ ପିଲା ସାଂସ୍କ୍ରିଟ ଶିକ୍ଷାଶାସ୍ତ୍ରୀରେ କରିନଥିବା ଜେନେରାଲ ବିଏଡ଼୍ ପିଲା, ଯେଉଁମାନେ ଜେନେରାଲ ବିଏଡ଼୍ କରିଛନ୍ତି, ସେମାନେ ସାଂସ୍କ୍ରିଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନା ନାହିଁ? ଆପଣମାନେ ତାର ଆନ୍ସରକୁ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ରହୁଛି, ପୁଣି ଥରେ କହି ରଖୁଛି, ଆପଣମାନେ ଅପଡେଟ୍ ନୋଟିଫିକେସନ୍ ପାଇବା ପାଇଁ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।